ସୋସିଆଲ ମିଡିଆରେ ଭାଇରାଲ ହେଉଛି 16 ବର୍ଷ ତଳର ଭିଡ଼ିଓ। ଚାରିଆଡ଼େ କେବଳ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ରଣବୀର ସିଂ। ନିଜର back to back hit film Dhurandhar ଏବଂ ଧୁରନ୍ଧର 2ର ସଫଳତା ପରେ ରଣବୀର ଏବେ ବଲିଉଡ ସୁପରଷ୍ଟାର। କିନ୍ତୁ ଏହି ସଫଳତା ଭିତରେ ଏବେ ସୋସିଆଲ ମିଡିଆରେ ଏକ ପୁରୁଣା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରଣବୀରଙ୍କୁ ଦେଖି ବଲିଉଡର ବାଦଶାହ ଶାହରୁଖ ଖାନ ଏମିତି କିଛି କହିଥିଲେ, ଯାହା ଆଜି ସତ ପ୍ରମାଣିତ ହୋଇଛି। ବକ୍ସ ଅଫିସରେ ଧୁମ୍ ମଚାଉଛି ଧୁରନ୍ଧର 2। ମାତ୍ର 6 ଦିନରେ 575 କୋଟିରୁ ଅଧିକ ବ୍ୟବସାୟ କରି ସମସ୍ତ ରେକର୍ଡ ଭାଙ୍ଗି ଚାଲିଛନ୍ତି ରଣବୀର ସିଂ। ଦକ୍ଷିଣ ଭାରତୀୟ ସୁପରଷ୍ଟାରମାନେ ତାକୁ ପ୍ରଶଂସାରେ ପୋତି ପକାଉଥିବା ବେଳେ ସୋସିଆଲ ମିଡିଆରେ ଏବେ 16 ବର୍ଷ ତଳର ଏହି ଭିଡ଼ିଓ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡ଼ିଓ ହେଉଛି ରଣବୀରଙ୍କ ପ୍ରଥମ ଫିଲ୍ମ ବ୍ୟାଣ୍ଡ ବାଜା ବାରାତ ସମୟର। ଷ୍ଟେଜ୍ ଉପରେ ଶାହରୁଖ ଖାନ, କରଣ ଜୋହର ଏବଂ ସାହିଦ କପୁର ଉପସ୍ଥିତ ଅଛନ୍ତି, ଯେତେବେଳେ ରଣବୀରଙ୍କୁ ଶ୍ରେଷ୍ଠ ନବାଗତ ଅଭିନେତା ଆୱାର୍ଡ ମିଳିଥିଲା। ସେ ନିଜ କୋହ ସମ୍ଭାଳି ପାରିନଥିଲେ। ଷ୍ଟେଜ୍ ଉପରେ ହିଁ ସେ କାନ୍ଦିବାକୁ ଲାଗିଥିଲେ। ସେତେବେଳେ ଶାହରୁଖ ଖାନ ମଜାଳିଆ ଅନ୍ଦାଜରେ କହିଥିଲେ, "ତୁ କାହିଁକି କାନ୍ଦୁଛୁ? କାନ୍ଦିବା ତ ଆମକୁ ଦରକାର, ଏବେ ଆମର କ'ଣ ହେବ? ତୁ ତ ଇଣ୍ଡଷ୍ଟ୍ରିକୁ ଆସିଗଲୁଣୁ।" ଏତିକି କହି ଶାହରୁଖ ତାଙ୍କୁ କୁଣ୍ଢାଇ ପକାଇଥିଲେ ଏବଂ ରଣବୀରଙ୍କୁ ଜଣେ ପ୍ରତିଭାବାନ ଅଭିନେତା ବୋଲି କହିଥିଲେ। ଯେତେବେଳେ ରଣବୀର ଜଣେ ବଡ଼ ଷ୍ଟାର ପାଲଟିଛନ୍ତି, ସେତେବେଳେ ଫ୍ୟାନ୍ସମାନେ କହୁଛନ୍ତି କି ଶାହରୁଖ ସେହିଦିନ ହିଁ ଭବିଷ୍ୟତ ଦେଖିପାରିଥିଲେ।